କିଛି କାରଣ ନଥାଇ ଦୁଇ ଜଣ ମହିଳା ଗୁଳିମାଡ଼ର ଶିକାର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ମରଟିଆ ଗାଁର ବିନତୀ ସାହୁ ଓ ସୁଭଦ୍ରା ସାହୁ ବିନା କାରଣରେ ଗୁଳିମାଡ଼ର ଶିକାର ହୋଇଥିବାର ଜଣାପଡ଼ିଛି। ନିରାକାର ସାହୁ ନାମକ ଜଣେ ସିକ୍ୟୁରିଟି ତାଙ୍କ ପତ୍ନୀ ମନ୍ଦୋଦରୀଙ୍କ ସହ ଶୁକ୍ରବାର ଦିନ ଝଗଡ଼ା କରିଥିଲେ। ଏନେଇ ମନ୍ଦୋଦରୀଙ୍କ ଭାଇ ତାଙ୍କୁ ନେବାକୁ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିରାକାର ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ମନ୍ଦୋଦରୀଙ୍କ ଭାଇକୁ ଗୁଳି କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବନ୍ଧୁକ ଛଡ଼ାଇବା ପାଇଁ ଦୁର୍ବୃତ୍ତଙ୍କ ଭାଇ ଉଦ୍ୟମ କରିଥିଲେ। ହେଲେ ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେବା ସମୟରେ ଗୁଳି ଫୁଟିବାରୁ କୂଅରୁ ପାଣି ଆଣିବାକୁ ଆସିଥିବା ବିନତୀ ଏବଂ ଖଳାରେ କାମ କରୁଥିବା ସୁଭଦ୍ରାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏହାପରେ ନିରାକାର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡର ଶିକାର ହୋଇଥିବା ଦୁଇ ଜଣଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।